ଓଡ଼ିଶାରେ ଜାରି ରହିଥିବା ବାତ୍ୟା ଜୱାଦ ଏବେ ଟଳି ଯାଇଛି, ହେଲେ ଏପର୍ଯ୍ୟନ୍ତ ବର୍ଷାର ବିପତ୍ତି ଟଳି ନାହିଁ। ଏବେ ଓଡ଼ିଶାରେ 5 ଜିଲ୍ଲାକୁ ଆଲର୍ଟ ଜାରି କରାହେଇଛି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷାକୁ ନେଇ। ଆଉ ଏହାଛଡ଼ା ପାଣିପାଗ ବିଶେଷଜ୍ଞ ଆଉ ବି ସୂଚନା ଦେଉଛନ୍ତି କି ଏଇ ଡିସେମ୍ବର ମାସ ତୃତୀୟ ସପ୍ତାହରେ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ହେଲେ ଜାରି ରହିଥିବା ବାତ୍ୟା ଜୱାଦ ପ୍ରକୋପରେ ଓଡ଼ିଶାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାତ୍ୟା ସିନା ଫୁସୁକି ଗଲା, ହେଲେ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇ ଦେଇଛି। ଏଯାଏ ଯେତିକି ବର୍ଷା ହେଲାଣି ଆଉ ଯେତିକି ବର୍ଷା ହେବ, ସେଥିରେ ବ୍ୟାପକ କ୍ଷତିଗ୍ରସ୍ତ ହେବେ ଚାଷୀ। ତେବେ ଧାନରୁ ପନିପରିବା ଯାଏ ସବୁ ଉଜାଡ଼ି ଦେବ ଏ ଅଦିନିଆ ବର୍ଷା। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏକର ଏକର ଫସଲରେ ପାଣି ପଶି ବର୍ବାଦ ମଧ୍ୟ କରିଛି। ତେବେ ପାଚି ଯାଇଥିବା ଧାନ ଗଛ ବର୍ଷାର ନଈ ତଳେ ମଧ୍ୟ ଶୋଇ ପଡ଼ିଛି। ତେବେ ଉପକୂଳ ଓଡ଼ିଶାରେ ବର୍ଷା ନିଷ୍କାସନ ସମସ୍ୟା ଥିବାରୁ ବିଲ ନ ଶୁଖିବା ଯାଏ ତଳି ପଡ଼ି ମଧ୍ୟ ଧାନ ନଷ୍ଟ ହୋଇଯିବ। ଆଉ ଏହାଛଡ଼ା ଗତ 24 ଘଣ୍ଟାରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଯେତିକି ବର୍ଷା ହୋଇଛି, ସେଥିରେ ଚାଷୀ ମୁଣ୍ଡରେ ହାତ ଦେଇ ମଧ୍ୟ ବସିଛି। ତେବେ ବର୍ଷା ଯୋଗୁଁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସମେତ ପାର୍ଶ୍ୱବର୍ତ୍ତୀ କଟକ, ନୟାଗଡ଼, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁରରେ ବ୍ୟାପକ ଫସଲ ଅଦିନିଆ ବର୍ଷାରେ ବର୍ବାଦ ହେବା ଆଶଙ୍କା ଦେଖାଦେଇଛି। ତେବେ ପାଣିପାଗ ବିଶେଷଜ୍ଞ ସୂଚନା ମୁତାବକ ଭୁବନେଶ୍ୱର, ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ବାସୁଦେବପୁରରେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଉ ଏହାଛଡ଼ା ସେ ବି କହିଛନ୍ତି କି ଡିସେମ୍ବର ତୃତୀୟ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହା ଦକ୍ଷିଣ ଉପକୂଳ ପହଞ୍ଚିବା ପୂର୍ବରୁ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏନେଇ 8 ତାରିଖ ପରେ ପ୍ରାଥମିକ ଆକଳନ କରାଯାଇପାରିବ। ତେବେ ବର୍ତ୍ତମାନ ଯେତିକି ସଂକେତ ମିଳୁଛି, ଏହା ଓଡ଼ିଶାକୁ ପ୍ରଭାବିତ କରିବା ସମ୍ଭାବନା ନାହିଁ। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍ କି ଡିସେମ୍ବର ତୃତୀୟ ସପ୍ତାହରେ ପୁଣି ଆଉ ଏକ ଲଘୁଚାପ ମାଡ଼ି ଆସୁଛି। ଗୋଟିଏ ବିପଦ ନ ଯାଉଣୁ ଆଉ ଏକ ବିପଦର ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆଜି ପାଇଁ କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ମାତ୍ରା ବର୍ଷାର ସମ୍ଭାବନା ରହିଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇଦେବେ।